Hello dear students, welcome to Study Help. ପିଲାମାନେ ଦେଖିପାରୁଥିବେ, ସବଜେକ୍ଟିଭ ପାର୍ଟ ଆମେ ଡିସ୍କସନ୍ କରିବା ହିନ୍ଦୀର। ଓକେ, ଫାର୍ଷ୍ଟ ଯେଉଁ କୋଶ୍ଚିନ୍ ଅଛି, 1 ନମ୍ବର I ଏବଂ ଡବଲ୍ I ଅଛି ନା, 1 ନମ୍ବର ଆଇର ଯେଉଁ ଅର୍ ରହିଛି, ତାକୁ ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର ଏଇଟା ବ୍ୟାଖ୍ୟା କରିବା ପାଇଁ କହିଛି, ସରଳାର୍ଥ କୁହାଯାଇପାରେ। ତାକୁ ଆମେ ଡିସ୍କସନ୍ କରିବା। ତ ଦେଖିନିଅନ୍ତୁ କ'ଣ ରହିଛି ତାର ଆନ୍ସର୍ ନେବା। ଏଠି ପ୍ରଶ୍ନଟା ବି ଦେଖିପାରୁଥିବେ, ଆନ୍ସର୍ ମୁଁ କେବଳ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି ଏବଂ କହିଦେଉଛି। ଦେଖନ୍ତୁ, उपरोक्त पंक्तियों में कवि हरिवंश राय बच्चन जी कहते हैं कि जीवन में सुख दुख, संकट तथा संघर्ष चलता रहता है। ଆମେ ଜାଣିଛେ, ଆମ ଜୀବନରେ ସଙ୍କଟ ସବୁବେଳେ ଆସିଥାଏ, ଆମେ ସୁଖ ଆସିଥାଏ ଏବଂ ଦୁଃଖ ମଧ୍ୟ ପରିସ୍ଥିତି ଆସିଥାଏ, ସବୁ ସାମ୍ନା କରିବାକୁ ପଡ଼ିବ। ନେକ୍ସଟ ଏଠି ଦେଖନ୍ତୁ ପିଲେ, ଆପଣଙ୍କର କ'ଣ ଲେଖାଯାଇଛି? विपत्तियों में दुख से घबराना नहीं चाहिए। ଯେତେବେଳେ ଆମର ବିପଦ ଆସିଥାଏ, ଦୁଃଖ ମୁହୂର୍ତ୍ତରେ ଆମେ ବଞ୍ଚିଥାଉ, ବିପଦ ସମୟରେ ଆମେ କେବେ ହେଲେ ଘବରା ହେବା ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, जिस तरह, କିଭଳି ଭାବରେ, जिस तरह प्रलय की नीरवता में सृष्टि पुनः निर्माण का गीत गाती है, ठीक उसी तरह नाश के दुख से निर्माण का सुख दबता नहीं है। ତ ଏଠି ଆମେ ଜାଣିପାରିଲେ ଯେ ଯେତେବେଳେ ପ୍ରଳୟଙ୍କାରୀ ଜିନିଷ କିଛି ଆସିଥାଏ, ତାପରେ ନୀରବତା ମାଧ୍ୟମରେ ପୁଣି ପୁନର୍ବାର ଆମର ନିର୍ମାଣ କାର୍ଯ୍ୟ ଚାଲିଥାଏ, ନିର୍ମାଣର ଗୀତ ମଧ୍ୟ ଆମେ ଗାଇବାକୁ ପଡ଼ିଥାଏ। ଠିକ୍ ସେଇଭଳି ଭାବରେ ଆମର କ'ଣ ନାଶ ହେଲା ପରେ ବା କ୍ଷତି ହେଲା ପରେ ଆମେ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ପୁଣି ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବା ଦରକାର ଏବଂ ଆମର ସୁଖ ମଧ୍ୟ ସେଠାରେ କ'ଣ ଦବିଯାଏ ନାହିଁ, ସୁଖ ପୁଣି ପୁନଃ ଗଠିତ ହୋଇପାରେ। नाश से दुख हो जाता है। ଦେଖ, ଏଠି କ'ଣ ଦେଇଛି? नाश से दुख तो होता है। ଆମେ ଜାଣିଛେ ଯେ ନାଶ ହେଲେ ବା ବିନାଶ ହେଲେ ତ ଦୁଃଖ ଆସିଥାଏ, କ୍ଷତି ହେଲେ ଆମର ଦୁଃଖ ପହଞ୍ଚିଥାଏ। ଲେକିନ୍ ଦେଖନ୍ତୁ, ଏଠି କ'ଣ ଦେଲା? लेकिन उसको निर्माण का सुख दबा देता है। ତ ଆମ ଭିତରେ ଯେଉଁ ଦୁଃଖଟା ଥାଏ ନା, ସେତେବେଳେ ଆମେ ଆଉ ତାପରେ ପରେ ଯେତେବେଳେ ନିର୍ମାଣ କାର୍ଯ୍ୟ କରିଥାଉ, ସେଥିରେ ଯେଉଁ ସୁଖ ମିଳିଥାଏ, ସେଥିରୁ ଆମର ଦୁଃଖଟା ନାଶ ହୋଇଯାଇଥାଏ। ତେଣୁ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏହା ହେଉଛି ଜୀବନର ଗୋଟେ କହିପାରିବା ଗୋଟେ ପ୍ରକ୍ରିୟାକରଣ। ତେଣୁ ଆମର ନାଶ ହେଲା ପରେ ଆମେ ପୁନର୍ବାର ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ଦରକାର ଏବଂ ପ୍ରକୃତରେ ସେତେବେଳେ ଆମେ ସୁଖ ପାଇପାରିବା। प्रलय के बाद नीरवता छा जाती है। ଏଠି ଦେଖନ୍ତୁ, प्रलय के बाद नीरवता छा जाती है, लेकिन फिर से सृष्टि के गीत गाए जाते हैं। ତ ପ୍ରଳୟ ପରେ ବିଭିନ୍ନ ପ୍ରକାର ଦେଖ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଛି, ଏମିତି ବି ସିଚୁଏସନ୍ ଆସିବ, ଆମର ଏକ ସୁଖମୟ ପରିବେଶ ମଧ୍ୟ ଆସିବ। ପରିସ୍ଥିତି ଜଟିଳରୁ ଜଟିଳତର ହେଉଛି, କିନ୍ତୁ ନିହାତି ଭାବରେ କିଛି ନା କିଛି ଆମର ସୁଖ ଆସିବ। ତେଣୁ ପ୍ରଳୟ ପରେ ବା ବିନାଶକାରୀ ପରେ ନୀରବତା ସୃଷ୍ଟି ହୋଇଥାଏ ଏବଂ ସେଇ ନୀରବତା ପରେ ପରେ ଆପଣଙ୍କର ସୃଷ୍ଟିର ଗୀତ ମଧ୍ୟ ଆମେ ଗାଇବାକୁ ପଡ଼ିଥାଏ ଏବଂ ଆମେ ଅନେକ ଗୁଡ଼ିଏ ସୁଖ ପରବର୍ତ୍ତୀ ମୁହୂର୍ତ୍ତରେ ପାଇଥାଉ। ତେଣୁ ବିପଦ ସମୟରେ ଆମେ ହାରିଯିବା ଉଚିତ ନୁହେଁ, ଆଗକୁ ବଢ଼ିବା ଉଚିତ, ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବା ଉଚିତ। ତେଣୁ ପ୍ରଳୟ ପରେ ପରେ ଆମର କ'ଣ କହନ୍ତି, ସୃଷ୍ଟିର ଗୀତ ମଧ୍ୟ ଆମକୁ ଗାଇବାକୁ ପଡ଼ିବ। ଆଶା और ସାହସ ଆମକୁ କ'ଣ ଦରକାର ପିଲେ? ଦେଖନ୍ତୁ, आशा और साहस के साथ जीना ही जीवन है। ତେଣୁ ଆମେ ଜୀବନ କହିବା ନା, ଜୀବନରେ ଦୁଃଖ ଆସିଥାଏ, ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ଆମେ ହେଇଥାଉ, କିନ୍ତୁ ଆଶା ସହିତ ସାହସ ଆମକୁ ରଖିବାକୁ ପଡ଼ିବ ଏବଂ ସାହସ ରଖିକି ଆମକୁ ଜିଇବାକୁ। ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ, ଏବେ ଆମେ ଡବଲ୍ ଆଇର ଯେଉଁ ଡବଲ୍ I question ଅଛି, ତାର ଅର୍ରେ ବା କିମ୍ବା ଯେଉଁ ଅଥବା ଅଛି, ଏଇ ଦୁଇଟା ଯାକ କୋଶ୍ଚିନ୍ ଆନ୍ସର୍ ମୁଁ ଫୁଲି ଡିସ୍କସନ୍ କରିଦେଉଛି ଏବେ, ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ I କୋଶ୍ଚିନ୍କୁ, ଡବଲ୍ ଆଇର ଯେଉଁ କୋଶ୍ଚିନ୍ ଅଛି, ତାକୁ ଆମେ ଆଲୋଚନା କରିବା। ନେକ୍ସଟ ଡବଲ୍ ଆଇର ଯେଉଁ ଅର୍ରେ କୋଶ୍ଚିନ୍ ଅଛି, ତାକୁ ମୁଁ ଆଲୋଚନା କରିବି, ଦେଖିନିଅନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଡବଲ୍ ଆଇର, ଓକେ, ଡବଲ୍ I question. ଏଇଟା ହେଉଛି ଡବଲ୍ I question. କ'ଣ କୋଶ୍ଚିନ୍ଟି ଆସିଥିଲା? किसी काम को कराने के लिए सज्जन का पहला कर्तव्य क्या होता है? ଯିଏ ସଜ୍ଜନ ଲୋକ ହେଇଥାନ୍ତି, ଯିଏ ଭଦ୍ର ଲୋକ ହେଇଥାନ୍ତି, କୌଣସି କାର୍ଯ୍ୟ ପ୍ରଥମରୁ ସେ କିଭଳି ଭାବରେ କରନ୍ତି? ଦେଖନ୍ତୁ, ଏଠି ଆନ୍ସର୍ ତାର ଆସିଲା, किसी काम को कराने के लिए सज्जन का पहला कर्तव्य है कि वह दूसरों के स्वाभिमान को रक्षा करे। दूसरा ଯେଉଁ ଅନ୍ୟ ଲୋକ ରହିଛନ୍ତି, ତାଙ୍କର ସ୍ୱାଭିମାନକୁ ରକ୍ଷା କରିବା ହେଉଛି ଗୋଟେ ସଜ୍ଜନ ବ୍ୟକ୍ତିର ପ୍ରଥମ କର୍ତ୍ତବ୍ୟ। इसलिए उससे काम कराने से पहले कृपया और काम होने के बाद धन्यवाद कहना ज़रूरी है। ପ୍ରଥମେ ଆମେ କାମ କରିବା ପୂର୍ବରୁ କୃପୟା ଶବ୍ଦକୁ ବ୍ୟବହାର କରିବା ଏବଂ ଆମ କାର୍ଯ୍ୟ ହୋଇଗଲା ପରେ ନା ସଜ୍ଜନ ବ୍ୟକ୍ତିଟିଏ ଧନ୍ୟବାଦ ଅର୍ପଣ କରିଥାଏ ସେ ବ୍ୟକ୍ତି ପାଖରେ, ଯାହାଠାରୁ ସେ ଉପକାର ପାଇଲା ବା ଯାହାଠାରୁ ସାହାଯ୍ୟ ପାଇଲା। सज्जन काम कराते समय किसी को नीचा दिखाने वाले बात नहीं करती हैं। ତ ସଜ୍ଜନର ଆଉ ଗୋଟେ କ୍ୱାଲିଟି ରହିଥାଏ, ସେ ସଜ୍ଜନ ବ୍ୟକ୍ତି ଯେତେବେଳେ ବି କାମ କରିଥାଏ ନା, କୌଣସି ବ୍ୟକ୍ତିକୁ ନିଚା କରିବା ପାଇଁ, କୌଣସି ବ୍ୟକ୍ତିକୁ ଅସମ୍ମାନ କରିବା ପାଇଁ, ଛୋଟ କରିବା ପାଇଁ କେବେ ହେଲେ ସେ ବାତଚିତ କରି ନଥାଏ। ଏଇଭଳି ଭାବରେ ଆପଣଙ୍କର ଦୁଇ ଯେଉଁ ଆପଣଙ୍କର ଡବଲ୍ I question answer ଆମେ ସଲ୍ଭ କରିଦେଲେ। ଦେଖିବା ତାର ଅର୍ରେ କ'ଣ ରହିଛି। ଏଇଟା ହେଉଛି ତାର ଆନ୍ସର୍। ଏଇଟା ଆମେ କହିପାରିବା କି ଡବଲ୍ ଆଇର ଓକେ, 15 ନମ୍ବର ଭାବିବେନି, ଏଇଟା ଡବଲ୍ ଆଇର 1 ନମ୍ବର ଡବଲ୍ ଆଇର ଅର୍, ଓକେ, କିମ୍ବାର ଏଗୁଡ଼ିକ କୋଶ୍ଚିନ୍ଟି ଆସିଛି। କ'ଣ ରହିଛି କୋଶ୍ଚିନ୍ଟି ଅର୍ରେ? କଲିଙ୍ଗାହା ସାହସିକାହା ऐसा क्यों कहा जाता है? ତ କଳିଙ୍ଗା ମାନେ ଯେଉଁ ସାଂସ୍କ୍ରିଟ ପିଲା ଥିବେ, ସେମାନେ ବହୁତ ଭଲ ଭାବରେ ଏହାର ମିନିଂ ବୁଝିପାରୁଥିବେ। କଳିଙ୍ଗ ଲୋକମାନେ ବା ଆମ କହିପାରିବ ଓଡ଼ିଶାର ଲୋକମାନେ ବହୁତ ସାହସିକ, ଏହା କାହିଁକି କୁହାଯାଇଛି? ऐसा क्यों कहा गया है? ଏହାର ମିନିଂ ଦେଖିନେବା। ଏହାର ଆନ୍ସର୍ କ'ଣ ଦେଇଛି ଦେଖନ୍ତୁ ଦୁଇଟି ଧାଡ଼ିରେ। କଲିଙ୍ଗାହା ସାହସିକାହା, କଲିଙ୍ଗାହା ସାହସିକାହା, କଲିଙ୍ଗା କେ ଲୋକ ସାହସୀ ହେ। ଏଠି ଆପଣ ବୁଝିପାରିଲେ ନା, ଓଡ଼ିଶାର ଲୋକମାନେ ସାହସୀ ଅଟନ୍ତି। ऐसा कलिंग युद्ध में कलिंगा में वीरों के वीरत्व प्रदर्शन को लक्ष्य करते कहा गया है। ତାହେଲେ କଳିଙ୍ଗ ଯୁଦ୍ଧ ଯେତେବେଳେ ହେଉଥିଲା, ସେତେବେଳେ ବୀର ସୈନିକମାନେ ଥିଲେ, କଳିଙ୍ଗର ବୀର ସୈନିକମାନେ ଥିଲେ, ସେ ବୀରତ୍ୱ ପ୍ରଦର୍ଶନ କରିଥିଲେ, ଯୁଦ୍ଧରେ ଡରି ଯାଇନଥିଲେ, ଯୁଦ୍ଧରେ ହାର ମାନି ନଥିଲେ ଏବଂ ବୀରତ୍ୱର ସହିତ କାର୍ଯ୍ୟ କରିଥିଲେ, ମାନେ ଯୁଦ୍ଧ କରିଥିଲେ। कलिंग वीरों ने मगध की विशाल सेना को हरा दिया। ତାହେଲେ କଳିଙ୍ଗ ବୀରମାନେ ମଗଧର ବିଶାଳ ବିରାଟ ସେନାକୁ କ'ଣ କରିଥିଲେ? ପରାସ୍ତ କରିଥିଲେ। ଏଇଭଳି ଭାବରେ ଆପଣଙ୍କର 1 ନମ୍ବରର ଡବଲ୍ I ଯେଉଁ ଅର୍ କୁହାଯାଏ ବା ଅଥବା କୁହାଯାଏ ବା କିମ୍ବା କୁହାଯାଏ, ଆନ୍ସର୍ ଆମେ ପ୍ରୋଭାଇଡ଼ କରିଦେଲେ। ତାପରେ ରହିଛି ଆପଣଙ୍କର 2 ନମ୍ବର। ସେ 2 ନମ୍ବରକୁ କୋଶ୍ଚିନ୍ ଆନ୍ସର୍ ଆମେ ଟ୍ରାଏ କରିବା ଆଣିବା ପାଇଁ। ଓକେ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ପିଲେ ଦେଖୁଛ, ନିହାତି ଲାଇକ୍ କରିଦିଅ ଆଉ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।